ଗୋଲମାଲ।
ଭାଇ ଦେଖ, ତମର ଆମର ବହୁତ ପୁରୁଣା ସମ୍ପର୍କ। ତମକୁ ଏତେ ଜାଗା ଥାଉ ଥାଉ ତମେ ମୋରି ୱାର୍ଡ଼ରେ ଆସି ଛିଡ଼ା ହେଲ। ମୋ ଚିହ୍ନ ପଇଡ଼କୁ ତମର ହେଉଛି ନଡ଼ିଆ, ମାନେ ସବୁଥିରେ ମୋରି ସାଙ୍ଗରେ ତମେ ଜିଦି।
ନାଇଁ, ଶୁଣ, ମୋ ଘଟଣା କ'ଣ କି ମୁଁ ଲୋକମାନଙ୍କୁ ଆଗରୁ ବର୍ଷକ ଆଗରୁ କମିଟମେଣ୍ଟ କରିଦେଇଛି, ପ୍ଲସ୍ ରାସ୍ତାଘାଟ କାମ ଗୁଡ଼ା ତୁ ନିଜେ ଜାଣିଛୁ ନା ନାଇଁ?
ଲୋକଙ୍କୁ କମ୍ୟୁନିଟି ଗୋଟେ ଲୋକଙ୍କୁ ଡାକି ପଚାରିବା କାହାକୁ ଭୋଟ ଦେବେ।
ଓହୋ।
ଡାକିବି କି? ଓ ବାବୁ, ଇଆଡ଼େ ଆସିଲ। ଦେଖ ତମ ଆଚ୍ଛା, ତମେ ପଇଡ଼ ଚିହ୍ନ ଏଇଠିକି ଆସ। ତମେ ଏଇଠି ରହୁଛ ତ ଆମରି ୱାର୍ଡ଼ରେ?
ଏଇଠି।
ଆଚ୍ଛା ଶୁଣ, ତମେ
ମୁଁ ଏଇଠି 10 ବର୍ଷ ହେଲାଣି, ଏଇଠି ରହୁଛ, କଣ ପଚାରୁଛ?
ଆଚ୍ଛା, ତମେ ପଇଡ଼ ଚିହ୍ନରେ ଭୋଟ ଦେବ ନା ନଡ଼ିଆ ଚିହ୍ନରେ ଭୋଟ ଦେବ?
ମୁଁ ପଇଡ଼ ଚିହ୍ନରେ ଭୋଟ ଦେବି ନା ନଡ଼ିଆ? ପାଗଳ କଥା।
ଦେଖିଲି ତ, ପଇଡ଼ ଚିହ୍ନରେ ଭୋଟ ଦେବେ। ଟୋଟାଲ ଏରିଆରେ ଯେତେ ଲୋକ ସବୁ ପଇଡ଼ ଉପରେ ମାଡ଼।
ନାଇଁ, ଶୁଣ, ତମେ ଏଇ ଗୁପଚୁପ ବାଲାଟାକୁ ଡାକିଲ, ସିଏ କୋଉଠି? ସିଏ ସାରା ଉଡ଼ା କାଉ।
ସେ ଏଇ ୱାର୍ଡ଼ରେ ରହୁଛି, ଗୁପଚୁପ ବାଲାଟା କ'ଣ ଅଛି?
କଣ ଗୁପଚୁପ ବାଲା କହିଲ ମତେ?
ଏ ଭାଇ।
କଣ ଗୁପଚୁପ ବାଲା କହିଲ ମତେ?
ଶୁଣ ଭାଇ।
ବେକାର କଥାବାର୍ତ୍ତା କରିବ।
ଭାଇ, ପାଟି କର।
କଣ ଭାଇ, ପାଟି କଣ?
ଯା ଯା, ତମେ ଲିଡର ହେଇକି ହାତ ଉଠାନି, ଯା।
ଗୁପଚୁପ ବାଲାଟା ଷ୍ଟାଣ୍ଡାର୍ଡ ନାହିଁ।
ତମେ ତ, ତମକୁ ମୁଁ କହିଲି ଲୋକଙ୍କୁ ଘରେ ନେଇକିରି ପଇସା ଦବ, ତମେ ସମସ୍ତଙ୍କୁ ଗୋଟେ ଗୋଟେ ପାଉଚ ଦେଇ ଦେଇକି ବସିଛ, ପାଉଚ ଦେଇ ଦେଇକିରି ବସିଛ ସମସ୍ତଙ୍କୁ ପାଉଚ। ପିଲାମାନେ ମାରିବେ ଆଉ କ'ଣ? ଶୁଣ, ଗୋଟେ କଥା ଶୁଣ। ଆମ ଏଗନେଷ୍ଟ ଯିଏ ଛିଡ଼ା ହେଇଛି, ଶଙ୍ଖଚିଲ ଚିହ୍ନରେ ଯେଉଁ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସବିତା ମ୍ୟାଡ଼ାମ୍, ହେଲା କି? ଗୋଟେ କାମ କର, ତାକୁ ହରେଇବା ପାଇଁ ତମେ ମୋ ଦଳରେ ମିଶିଯାଅ, ଓହରିଯାଅ।
ତମର କେତେ ପଇସା ଖର୍ଚ୍ଚ ହେଇଛି ମୋତେ କହିଲ?
ଆରେ, ମୋର ବହୁତ ପଇସା ଖର୍ଚ୍ଚ ହେଇଯାଇଛି।
କେତେ?
ମୋର ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି ହାରାହାରି, ମୋର ଜମିଟା ବିକିଲି ସେଠି।
ଜମିଟା, ଗୋଟେ ମିନିଟ୍, ଜମିଟା କୋଉ ମୌଜାରେ ଅଛି କୁହ?
ମୋ ଜମି? ଏ ଜମି ଗାଁରେ ମୁଁ ବିକିଦେଲି।
ଗାଁରେ କେତେ ପଇସା ହବ? ହଁ, କହୁନ।
ତଥାପି ଗାଁରେ ଯୋଉଟା ବିକିଲି ସେଇଟା ମୋର 2.5 ଲକ୍ଷ 3 ଲକ୍ଷ ଟଙ୍କା ସେଠୁ ଆଣିଲି।
ବେକାର କଥା କଣ ଗପ କହୁଛ?
ସ୍ତ୍ରୀର ସବୁ ସୁନା ଅଳଙ୍କାର, ଝିଅର ଲକେଟ୍ ପାଖରୁ ଆରମ୍ଭ କରିକିରି ଟୋଟାଲ ସବୁ ବିକିଦେଲି। ବାକି ଏଠିକାର ମାନେ ଘର ଖର୍ଚ୍ଚ, ଧାନ ଚାଉଳ ସୁନା ରୂପା ସବୁ ବିକିଦେଲି। ବିକିକିରି ପାଖାପାଖି ମୁଁ ଖର୍ଚ୍ଚ କରିସାରିଲି 5,07,000 କେତେ ଖର୍ଚ୍ଚ କରିଛି। ଏବେ ତଥାପି ଆହୁରି କିଛି ପଇସା ଧରି ବୁଲୁଛି। ଆଜି ସବୁ ଡାଳ ବିକଳ ହେଇକିରି ପିଇବେ। ମାଇକି ବାଲା ବା ଅଧା ପଇସା ନେଇଗଲା, କ୍ୟାସେଟ୍ ବାଲା ଅଧା ପଇସା ନେଇଗଲା, ଆଉ ଯାହା ଥିଲା ସେ ଯୋଉ ଇଏ କ'ଣ ଯୋଉ ଟ୍ରଲି ବାଲା, ସିଏ ମାନେ ଯିଏ ପାଉଚ ପିଉଥିଲା ସିଏ ପିଉଛି 800 ଟଙ୍କିଆ ମଦ, କହୁଛି ନ ପିଇଲେ ମୁଁ ଟ୍ରଲି ଚଲେଇବିନି। ଆଉ ଯୋଉଟା ଜିନ୍ଦାବାଦ କହୁଚିନି, ସେମାନେ ଖାଲି ଜିନ୍ଦାବାଦ ଏଉଠୁ ସେ ଯାଏଁ କହିକି ଯାଉଛନ୍ତି, କହୁଛନ୍ତି 20 ଟଙ୍କା ଲେଖା ଦିଅ। ତେଣୁ ମୋର ଅଲରେଡ଼ି ଖର୍ଚ୍ଚ ହେଇଯାଇଛି ଏବେ ସୁଦ୍ଧା 5 ଲକ୍ଷ 6 ଲକ୍ଷ ପାଖାପାଖି ଖର୍ଚ୍ଚ। ତୋର କେତେ ଖର୍ଚ୍ଚ ହେଇଛି?
ନାଇଁ, ମୋ 14 ପୁରୁଷ କଟିଗଲେ ବି ମୁଁ ଏତେ ପଇସା ତମକୁ ଦେଇପାରିବିନି।
କ'ଣ ଏତିକି ପଇସା ଦେଇଦେଲେ ମୁଁ ଓହରି ଯିବି? 6 ଲକ୍ଷ ଛାଡ଼, ହଉ ହେଲା, 4 ଲକ୍ଷ ଟଙ୍କା ଦିଅ।
ନା, ହେଇପାରିବନି। ଦେଖ ଭାଇ।
ଆଉ ତମର କେତେ ଖର୍ଚ୍ଚ ହେଇଛି କଣ?
ମୋର ଟଙ୍କା 2-4 ହଜାର ଖର୍ଚ୍ଚ ହେଇଛି, ହିକା ଦେଲାଣି।
2-4 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ କାମ କର, ତମେ 5,000 ଟଙ୍କା ନେଇକିରି ବସିଯାଅ, ହେଲା କି? ଟଙ୍କା 5,000 ରଖ, ରୁହ ରୁହ, ଇଏ 15,000। ଆରେ 5,000 ଆରେ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ତ ମୁଁ ବୁଝୁ। ଆରେ ଶୁଣ।
ଆରେ ମୁଁ ଏବେ ପିଲା ସବୁ ଇଲେକ୍ସନ ଛିଡ଼ା ହେଇଛି, ସବୁ ମଦ ପିଏ। ଶୁଣୁ, 5,000।
ଟିକେ ଶୁଣ ଭାଇ, ମୋର ହିକା ଆସିଲାଣି, ମୁଁ ବେଶୀ ସମୟ ରହିପାରିବିନି ତମ ପାଖରେ। ଶୁଣ, ମୋର ବି ପିଲା ଆସିଛନ୍ତି, ସେମାନେ ଖାଇବେ ନା ନାଇଁ? ବୁଝୁନ କଥା ଗୁଡ଼ା, ତମେ ଖାଲି ଗୋଟେ କହୁଛ।
ମୋ ପଇସା ନେଇକି ତୁ ଇଲେକ୍ସନ ଖର୍ଚ୍ଚ କରିବୁ?